ତ ହଁ ଭାଇ,
ଏଠି ମାନେ ଭାଇ ମୁଁ ସ୍କ୍ରିନ୍ ରେକର୍ଡ଼ କରିକି ହ୍ୱାଟ୍ସଆପ୍ର ଗୋଟେ ବଡ଼ ଅପଡ଼େଟ୍ ବିଷୟରେ କହିବି, ଯେ କି ଏବେ ବି ମାନେ ହ୍ୱାଟ୍ସଆପ୍ରେ ଆସିଯାଇଛି। ତ ଆପଣ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକିନା ମୁଁ ଟିକେ ସେଟଅପ୍ରେ ନାହିଁ, ଗୋଟେ ଜାଗାକୁ ମାନେ ଆସିଛି। ହେଲେ ପ୍ରଥମେ ଦେଖନ୍ତୁ ଏ ଅପଡ଼େଟ୍ କେଉଁଠି ଦେଖିବାକୁ ମିଳିବ, ତାପରେ କହିବି ସେ ଅପଡ଼େଟ୍ ଯେଉଁ ଆସିଛି ତାର କାମ କ'ଣ। ଯେପରି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍କୁ ଓପନ୍ କଲେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି, ସେଟିଂସ୍ ଉପରେ କ୍ଲିକ୍ କରିଛି। ତାପରେ ତଳକୁ ଆସିବେ, ଦେଖିବାକୁ ମିଳିବ ଷ୍ଟୋରେଜ୍ ଆଣ୍ଡ ଡାଟା। ତ ଆପଣ ସେଠି କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ଏଇଟା ଆପଣ ଦେଖିପାରୁଛନ୍ତି ଗୋଟେ ନୂଆ ସେଟିଂସ୍ ଆଡ଼୍ ହୋଇଛି, ପ୍ରକ୍ସି ସେଟିଂସ୍। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ଏଇଟାକୁ ଅନ୍ କରିବେ। ତାପରେ ଏଇଠି ଆପଣ ଦେଖିପାରୁଛନ୍ତି ତଳେ ଲେଖା ହେଇଛି ସେଟ୍ ପ୍ରକ୍ସି। ତ ଆପଣ ଯଦି ବି ସେଇଠି କ୍ଲିକ୍ କରିବେ ନା, ତାହେଲେ ଏଇଠି ଆପଣଙ୍କୁ କିଛି ନମ୍ବର ହିଁ ମାଗିବ। ହେଲେ ସେ ନମ୍ବର କ'ଣ, କେମିତି ନମ୍ବରକୁ ଏଣ୍ଟର କରିବେ, ସେଟା ବହୁତ ମୁଁ ପଛରେ କହିବି। ହେଲେ ଷ୍ଟେପ୍ ନମ୍ବର 1 କହୁଛି ଯେ କି ଏଇ ଯେଉଁ ପ୍ରକ୍ସି ସେଟିଂସଟି ହ୍ୱାଟ୍ସଆପ୍ରେ ଆସିଛି, ହ୍ୱାଟ୍ସଆପ୍ ଏଇ ପ୍ରକ୍ସି ସେଟିଂସଟିକୁ କ'ଣ ପାଇଁ ଅପଡ଼େଟ୍ ଦେଲା, କାହିଁକି ଦେଲା? ତ ପ୍ରଥମେ ଜାଣିନିଅନ୍ତୁ ପ୍ରକ୍ସି ମାନେ କ'ଣ, ଏ ଅପଡ଼େଟ୍ର କାମ କ'ଣ, ତାପରେ ମୁଁ କହିଦେବି। ତ ଆପଣମାନେ ବି ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏଇ ୟୁଜ୍ ପ୍ରକ୍ସି ଯେଉଁ ପ୍ରକ୍ସି ସେଟିଂସଟି ଆସିଛି, ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳିଛି କି ନାହିଁ। ତ ଦେଖ ଭାଇ, ଆପଣମାନେ ଦେଖିପାରୁଛନ୍ତି ଏଠି ଲେଖା ହେଇଛି ୟୁଜ୍ ପ୍ରକ୍ସି, ଆଉ ତା ତଳେ ଗୋଟେ ମାନେ ଲେଖାଯାଇଛି "Only use a proxy if you are unable to connect to WhatsApp. Your IP address may be visible to the proxy provider, which is not WhatsApp." ଆପଣମାନେ ଯଦି ବି ଲର୍ନ ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ, ତାହେଲେ ହ୍ୱାଟ୍ସଆପ୍ର ଅଫିସିଆଲି ଅପଡ଼େଟ୍କୁ ଯାଇକି ଏଇ ପ୍ରକ୍ସି ବିଷୟରେ ସବୁକିଛି ଜାଣି ନେଇପାରିବେ, କେମିତି ୟୁଜ୍ କରାଯାଏ, ଆପଣଙ୍କୁ ସବୁକିଛି ଏଇଠି ପୁରା ଡିଟେଲ୍ସରେ ଦେଖିବାକୁ ମିଳିଯିବ। ହେଲେ ଏଠି ମାନେ ମୁଁ କହିଦେଉଛି ପୁରା ଫୁଲ୍ ଡିଟେଲ୍ସରେ ୟାର ମାନେ କ'ଣ। ତ ଆପଣମାନେ ବେଳେବେଳେ ନିହାତି ଦେଖିଥିବେ, ଯାହାକି ନେଟୱାର୍କ ମାନେ ବହୁତ ହି ସ୍ଲୋ ଚାଲୁଥିବ ହ୍ୱାଟ୍ସଆପ୍ରେ। ଯଦି ବି କାହାକୁ କିଛି ଫଟୋ, ଭିଡ଼ିଓ, ଡକୁମେଣ୍ଟ ସେଣ୍ଡ କରିଥିବେ ନା, ସେ ବହୁତ ମାନେ ଲେଟ୍ରେ ସେଣ୍ଡ ହେଉଥିବ, ଯାଇକି ବହୁତ ମାନେ ବିରକ୍ତ ହିଁ ଲାଗୁଥିବ। ଆଉ ବେଳେବେଳେ ଆପଣମାନେ ଦେଖିଥିବେ, ବହୁତ ସାରା ଲୋକ ନେଟୱାର୍କ ମାନେ ସ୍ପିଡ଼ କରିବା ପାଇଁ ନା VPN use କରିଥାନ୍ତି। ପ୍ଲେ ଷ୍ଟୋରରେ ବହୁତ ସାରା ମାନେ VPN ଦେଖିବାକୁ ମିଳିଥାଏ। ହେଲେ ହ୍ୱାଟ୍ସଆପ୍ ଏଇ ଯେଉଁ ପ୍ରକ୍ସି ଅପଡ଼େଟ୍ଟିକୁ ନେଇକି ଆସିନା, ତ ଆପଣ ଯଦି ବି ଏଇ ପ୍ରକ୍ସି ଅପଡ଼େଟ୍କୁ ଏଇଠି ସାଇଡ଼୍ରେ ଅନ୍ କରିବେ ଆଉ ତା ତଳେ ସେଟ୍ ପ୍ରକ୍ସି ଲେଖା ହେଇଛି, ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ପ୍ରକ୍ସି ନମ୍ବର ଏଣ୍ଟର କରିବାକୁ ପଡ଼ିବ, ଯାହାକି ପ୍ରକ୍ସି ନମ୍ବର ଯାହା ବି କିଛି ରହିଛି, ଗୋଟେ ହେଉଛି ପଇସା ବାଲା ରହିଛି ଆଉ ଗୋଟେ ମାନେ ଫ୍ରି ବାଲା ରହିଛି। ତ ଆପଣ ପ୍ରକ୍ସି ନମ୍ବର କେଉଁଠି ପାଇବେ, ସେଟା ବି ମୁଁ କହିଦେଉଛି। ହେଲେ ଏଠି ଆପଣ ନେଇ ଗୁଗଲରେ ସର୍ଚ୍ଚ କରିବେ ଫ୍ରି ପ୍ରକ୍ସି ଇଣ୍ଡିଆ, ଠିକ୍ ଅଛି। ତ ଆପଣ ଏତିକି ଗୁଗଲରେ ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ସାରା ପ୍ରକ୍ସି ନମ୍ବର ଦେଖିବାକୁ ମିଳିଯିବ। ହେଲେ ଧ୍ୟାନ ଦିଅନ୍ତୁ, ପ୍ରକ୍ସି ନମ୍ବରକୁ କେମିତି ଏଣ୍ଟର କରିବେ ଆଉ କନେକ୍ଟ କେମିତି କରିବେ। କନେକ୍ଟ ହେବ ନାହିଁ ମାନେ କିଛି ବି ଲାଭ ନାହିଁ ପ୍ରକ୍ସି ନମ୍ବରକୁ ଏଣ୍ଟର କରିକି। ତ ଆପଣ ଦେଖିପାରୁଛନ୍ତି ଏଠି ବହୁତ ସାରା ମାନେ ପ୍ରକ୍ସି ନମ୍ବର ଆସିଗଲା। ଯେପରି ଏଠି ମୁଁ ଗୋଟିଏ ପ୍ରକ୍ସି ନମ୍ବରକୁ ଏଠି ମୁଁ କପି କରିଛି, ଠିକ୍ ଅଛି। ତ ଆପଣ ଦେଖିପାରୁଛନ୍ତି ଏଠି ମୁଁ କପି କରିଦେଲି। କପି କରିସାରିଲା ପରେ ଏବେ ନିଜ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିକି ତଳକୁ ଆସିବେ, ଏ ପ୍ରକ୍ସିକୁ ଅନ୍ କରିବେ। ତାପରେ ସେଟ୍ ପ୍ରକ୍ସି ଉପରେ କ୍ଲିକ୍ କରିକି ଆପଣମାନେ ଏଇଠି ସେ ନମ୍ବରକୁ ପେଷ୍ଟ କରିଦେବେ। ଯେପରି ଏଠି ଆପଣ ମୁଁ ପେଷ୍ଟ କରିଦେଲି, ସେଭ୍ ବଟନ୍ ଉପରେ କ୍ଲିକ୍ କରିଛି। ସେଭ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନେ ତଳେ ଦେଖିପାରୁଛନ୍ତି କନେକ୍ଟିଂ ଲେଖାଯାଉଛି। ଏଠି ମାନେ କନେକ୍ଟ ହେବ ନାହିଁ। କେତେବେଳେ କନେକ୍ଟ ହେବ? ଯେତେବେଳେ ଇଣ୍ଡିଆରେ ମାନେ ସର୍ଭର ଡାଉନ୍ ଥିବ, କିଛି ନେଟୱାର୍କ ଚାଲୁନଥିବ, ସବୁକିଛି ପୁରା ବନ୍ଦ ଥିବ ନେଟୱାର୍କ, ତ ଆପଣମାନେ ଏଇ ପ୍ରକ୍ସି ନମ୍ବରକୁ ଏଣ୍ଟର କରିକି ନେଟୱାର୍କ ନଥିଲେ ବି ହ୍ୱାଟ୍ସଆପ୍ରେ କାହା ସହିତ ମାନେ ଚାଟିଂରେ କଥାବାର୍ତ୍ତା ହୋଇପାରିବେ। ହେଲେ ଏବେ ମାନେ ମୋର ନେଟୱାର୍କ ଠିକ୍ ଅଛି, ଆପଣମାନଙ୍କ ସମସ୍ତଙ୍କର ବି ନେଟୱାର୍କ ଠିକ୍ ଥିବ, ତ ସେଥିପାଇଁ ଏଠି ମାନେ ଡିସକନେକ୍ଟ ଲେଖି ରହୁଛି, କନେକ୍ଟ ହେଉନାହିଁ। ଯେତେବେଳେ ମାନେ ନେଟୱାର୍କ ପୁରା ଡାଉନ୍ ଥିବ, ବହୁତ ହି ସ୍ଲୋ ଚାଲୁଥିବ, ଫଟୋ ଭିଡ଼ିଓ ସେଣ୍ଡ କରିଲେ, ତାହେଲେ ଏଇ ପ୍ରକ୍ସି ଯେଉଁ ସେଟିଂସଟି ନୂଆ ଆସିଛି, ସେତେବେଳେ ହିଁ କାମ କରିନେବ। ଆଉ ଯଦି ବି ଆପଣମାନେ ପୁରା ବଢ଼ିଆ ପ୍ରକ୍ସି ନମ୍ବର ଖୋଜିବା ପାଇଁ ଚାହୁଁଛନ୍ତି, ଏଣ୍ଟର କରିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ, ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତାର ବି ଗୋଟିଏ ଫୁଲ୍ ଭିଡ଼ିଓ ନେଇକି ଆସିବି। ପୁରା ବଢ଼ିଆ ବଢ଼ିଆ ପ୍ରକ୍ସି ନମ୍ବର ଦେଖିବାକୁ ମିଳିଯିବ। ଆଉ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏହିପରି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ।